ଦର୍ଶକ ବନ୍ଧୁ, ଏହି ଅଭିନେତାଙ୍କର ହୋଇଗଲା ଅକାଳ ଦେହାନ୍ତ। ତେବେ ବର୍ତ୍ତମାନ ଆସିଯାଇଛି ବହୁତ ବଡ଼ ଦୁଃଖଦାୟକ ଖବର। ତେବେ ଦର୍ଶକ ବନ୍ଧୁ, ଏହି ଓଡ଼ିଆ ଅଭିନେତାଙ୍କର ଅକାଳ ମୃତ୍ୟୁ ପାଇଁ ଏବେ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ତେବେ କ'ଣ ହେଇଥିଲା ସେହି ଅଭିନେତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସୂଚନା ମୁତାବକ ଓଡ଼ିଆ ଅଭିନେତା ଟିଟୁ ଭାଇ ନାମରେ ପରିଚିତ ସୁମନ୍ତ ଭାଇଙ୍କର ଅକାଳ ମୃତ୍ୟୁ ଘଟିଛି। ତେବେ ହୃଦଘାତ ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି ବୋଲି ସୂଚନା ମିଳିଛି। ଅଭିନେତା ଶ୍ରୀତମ ଦାସ ଏହି ଖବରକୁ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ମାତ୍ର 50 ବର୍ଷ ବୟସରେ ଅଭିନେତା ସୁମନ୍ତ ଦତ୍ତ ଏ ଆରପାରିକୁ ଚାଲିଯାଇଛନ୍ତି। ତେବେ ତାଙ୍କର ଅକାଳ ମୃତ୍ୟୁ ପାଇଁ ସାରା ଓଲିଉଡ଼ରେ ଦୁଃଖର ଲହରୀ ଖେଳିଯାଇଛି ଏବଂ ସମସ୍ତ ଅଭିନେତା ଅଭିନେତ୍ରୀମାନେ ଶୋକ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ଭୁବନେଶ୍ୱରର ଶହୀଦ ନଗରରେ ରହୁଥିବା ସୋମ ଦତ୍ତଙ୍କର ଅକାଳ ମୃତ୍ୟୁ ହେଉଛି ହୃଦଘାତ ପାଇଁ। ତେବେ ତାଙ୍କ ପରିବାର ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ସୋମଦତ୍ତ ଦାସ ବହୁତ ସାରା ସିରିଏଲ ଏବଂ ସିନେମାରେ ଅଭିନୟ କରିସାରିଛନ୍ତି। ତେବେ ଦର୍ଶକମାନେ ମଧ୍ୟ ତାଙ୍କର ଅଭିନୟ ଦେଖିବାକୁ ବହୁତ ମାତ୍ରାରେ ପସନ୍ଦ କରୁଥିଲେ। ତେବେ ଉଭୟ ନେଗେଟିଭ୍ ଏବଂ ପଜିଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଥିଲେ ଏହି ଅଭିନେତା। କିନ୍ତୁ ତାଙ୍କର ଅକାଳ ମୃତ୍ୟୁରେ ଆଜି ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୁଃଖର ଲହରୀରେ ଖେଳିଯାଇଛି।